ଅନ୍ତରାଷ୍ଟ୍ରୀୟ ଯୁବତୀ ଚାଲାଣ ରାକେଟ୍ ପଛରେ କିଏ? ଯୁବତୀ ଚାଲାଣ ନାଁରେ ଦେଶ ବିରୋଧରେ ହେଉଛି କି ଷଡ଼ଯନ୍ତ୍ର? କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ମାମଲାରେ ଏନ୍ଆଇଏର ଏଣ୍ଟ୍ରି। କେନ୍ଦ୍ର ଗୃହମନ୍ତ୍ରାଳୟର ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଓଡ଼ିଶାରେ ମାନବ ଚାଲାଣ ରାକେଟ୍ ପଛରେ କିଏ, ଏହାର ପର୍ଦ୍ଦାଫାଶ କରିବ ଏନ୍ଆଇଏ। ମାନବ ଚାଲାଣରେ ଅନ୍ତରାଷ୍ଟ୍ରୀୟ ଲିଙ୍କର ଖୋଳତାଡ଼ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଯୁବତୀ ଚାଲାଣ ନାଁରେ ଦେଶ ବିରୋଧରେ ହେଉଛି କି ଷଡ଼ଯନ୍ତ୍ର? ଆଭ୍ୟନ୍ତରୀଣ ସୁରକ୍ଷା ଦିଗରେ ତଦନ୍ତ କରିବ ଏନ୍ଆଇଏ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାର ତଦନ୍ତ ଭାର ଏବେ ଏନ୍ଆଇଏ ନିଜ ହାତକୁ ନେଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଏହି ମାମଲାରେ କଟକ ମଧୁପାଟଣା ଥାନା ପୋଲିସ ଗିରଫ କରିଥିବା 6 ଜଣ ଅଭିଯୁକ୍ତ ହେଲେ ଜସ୍ମିନ ଚୌଧୁରୀ, ଓମପ୍ରକାଶ ଚୌଧୁରୀ, ଅବଦୁଲ ସଲିମ, ସୁନୀତା ଦାସ, ଡି ଶିବକୁମାର ଡୋରା ଓ ରାଜେନ୍ଦ୍ର କୁମାର ବେହେରା ଓରଫ ଗୋପୀ। ଏମାନଙ୍କୁ ଏନ୍ଆଇଏ ନିଜର ନୋଡାଲ କୋର୍ଟ ଭୁବନେଶ୍ୱର ସ୍ଥିତ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ ଆସନ୍ତା 10 ତାରିଖରେ ହାଜର କରାଇବ। କିପରି ଭାବେ ବାଂଲାଦେଶୀ ନାବାଳିକା ଏମାନଙ୍କ ଲିଙ୍କରେ ଆସିଥିଲା, ଏମାନଙ୍କ ସହ ରାଜ୍ୟ, ରାଜ୍ୟ ବାହାରେ ଓ ଦେଶ ବାହାରେ ଆଉ କାହାର କାହାର ଲିଙ୍କ ରହିଛି, କେବେଠାରୁ ଏମାନେ ଏହି ବେଆଇନ କାର୍ଯ୍ୟ କରୁଛନ୍ତି, ଆଉ କେତେଜଣ ନାବାଳିକା ଓ ଯୁବତୀଙ୍କୁ ଏମାନେ ସୀମା ପାର କରାଇଛନ୍ତି, ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଆଘାତ ଦେବାରେ ଏମାନେ କାମ କରୁଥିଲେ କି, ଏଭଳି ଅନେକ ଦିଗ ନେଇ ତଦନ୍ତ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା।
ସେ ବାଂଲାଦେଶୀ ଜଣେ ଝିଅକୁ ଆଣିକି ଇଣ୍ଡିଆକୁ ଆଣିଥିଲେ ଏବଂ ଇଣ୍ଡିଆରେ ତାକୁ ସେକ୍ସ ରାକେଟ୍ରେ ତାକୁ ଇନଭଲ୍ଭ କରିଥିଲେ। ତେଣୁ ଇଣ୍ଡିଆରେ ମଧ୍ୟ ଇଟସେଲ୍ଫ ଅଫେନ୍ସ ବି ଅଛି, ଆମର ଇମୋରାଲ ଟ୍ରାଫିକ୍ ଆକ୍ଟ ଅଛି, other offences under the IPC ଅଛି ବା ଯେଉଁଟା ବର୍ତ୍ତମାନ ବିଏନ୍ଏସ୍ ହେଇଗଲା, ସେ ଅନୁସାରେ ବର୍ତ୍ତମାନ ସେମାନେ ପ୍ରୋସିକ୍ୟୁଟ୍ କରାଯାଇପାରିବ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି। ତେଣୁ ଏନ୍ଆଇଏର ସ୍ପେସିଫିକ୍ କିଛି ଏଥିରେ ରୋଲ୍ ନାହିଁ। ହଁ, ଯଦି ସେଥିରେ ଆସିଲା ଯେ ସେ ଏଇ ଯେଉଁ ଲେଡ଼ିସ୍ ଯାହାକୁ ନେଇକି ଆସିଛନ୍ତି ସେ ଏବଂ ଅନ୍ୟ ଲୋକମାନେ ଯେଉଁମାନେ ତାକୁ ଇନଭଲ୍ଭ ଅଛନ୍ତି, ସେମାନେ ଇଣ୍ଡିଆର ମାନେ ସିକ୍ୟୁରିଟି ଏବଂ ସଭରେଣ୍ଟି ଉପରେ ମାନେ ଆଫେକ୍ଟ କରିବାର ଅଛି ବା ସେଥିପାଇଁ କୌଣସି ଥ୍ରେଟ୍ ଅଛି, ତ ସେଇ ଦିଗରେ ହୁଏତ ସେମାନଙ୍କ କୌଣସି ଇନଭଲଭମେଣ୍ଟ ଥାଇପାରେ। ତ ସେଇ ପାର୍ଟଟା ହିଁ ଇନଭେଷ୍ଟିଗେଟ୍ କରିବ ଏନ୍ଆଇଏ, ପୁରା ଅଫେନ୍ସଟା କରିପାରିବନି।
ନଭେମ୍ବର 2024 କଟକରୁ ବାଂଲାଦେଶୀ ନାବାଳିକାକୁ ଉଦ୍ଧାର କରିଥିଲା ମଧୁପାଟଣା ଥାନା ପୋଲିସ। ନାବାଳିକାଙ୍କଠାରୁ ମିଳିଥିଲା ଚାଞ୍ଚଲ୍ୟକର ତଥ୍ୟ। କିଭଳି ଭାବେ ନାବାଳିକାଙ୍କୁ ଚାକିରି ଲୋଭରେ ବାଂଲାଦେଶରୁ ବେଆଇନ ଭାବେ ସୀମା ପାର କରାଇ ଭାରତ ଅଣାଗଲା, ସେ କିପରି ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଥିଲେ, ତାଙ୍କୁ କିପରି ଭାବେ ଗିରଫ ଅଭିଯୁକ୍ତମାନେ ଦେହ ବ୍ୟବସାୟରେ ନିୟୋଜିତ କରାଉଥିଲେ, ଏସବୁ ବିଷୟରେ ପୋଲିସ ଓ ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଖୁଲାସା କରିଥିଲେ ନାବାଳିକା। ନାବାଳିକାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ନେପାଳରେ ରହୁଥିବା ବନ୍ଧୁ ଭାରତରେ ଚାକିରି କରାଇଦେବା ପାଇଁ ନାବାଳିକାଙ୍କୁ ଜଣଙ୍କ ସହ ଯୋଗାଯୋଗ କରାଇଥିଲା। ଏହାପରେ ସେ ଲୋକଟି ନାବାଳିକାଙ୍କୁ ବେଆଇନ ଭାବେ ସୀମା ପାର କରାଇ ଭାରତରେ ପ୍ରବେଶ କରାଇଥିଲା। କଲିକତାରେ କିଛିଦିନ ନାବାଳିକା ରହିବା ପରେ ତାଙ୍କୁ ବାରିପଦା ଅଣାଯାଇ ଜୋର ଜବରଦସ୍ତ ଦେହ ବ୍ୟବସାୟ କାମରେ ଲଗାଯାଉଥିଲା। ଦିନକୁ 13 ଜଣ ଗ୍ରାହକଙ୍କ ନିକଟକୁ ଯିବା ପାଇଁ ବାଧ୍ୟ କରୁଥିଲା ଦଲାଲ। ବାରିପଦାରେ ରଖିବା ପରେ ପୁଣି ନାବାଳିକାଙ୍କୁ ଭୁବନେଶ୍ୱର ପଠାଇଥିଲା ଦଲାଲ। ଏହାପରେ ସେ କଟକ ଆସିଥିଲେ। ଦଲାଲମାନେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ନାବାଳିକାଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଡିସିପି କମ୍ପ୍ଲିଟଲି ସେଇଟାକୁ ଟେକଅପ୍ କରିବେ ବୋଲି କହିଛନ୍ତି। ସେମାନେ ଅଲରେଡ଼ି ତାଙ୍କର ପ୍ରୋସେସ୍ରେ ଅଛନ୍ତି, କେମିତି ସେମାନଙ୍କର ଯେଉଁ ଆମର ଯାହା ମ୍ୟାଣ୍ଡେଟ୍ ଅଛି ତାକୁ କେମିତି ଫୁଲଫିଲ୍ କଲା ପରେ କେମିତି ସେ ପିଲା ରିଷ୍ଟୋର ହେବ ଫ୍ୟାମିଲିକୁ, ସେ ଷ୍ଟେପ୍ ସେ ନେବେ ବୋଲି ମଧ୍ୟ କହିଛନ୍ତି। ଆମେ ତ ରିସିଭିଂ ଏଣ୍ଡରେ ଆମେ ପିଲାକୁ କେବଳ care, support, counselling until her restoration ଆମେ ଦେବା କଥା। ପିଲା ରହିବା ପର୍ଯ୍ୟନ୍ତ ଆମେ ଟ୍ରାଏ କରୁଛୁ ଯେ ସେ କେମିତି ଗୋଟେ ଷ୍ଟେବଲ୍ କଣ୍ଡିସନରେ ରହିବ ଏବଂ ସେଫଲି ତା ଫ୍ୟାମିଲିକୁ ବ୍ୟାକ୍ କରିବ।
ମାନବ ଚାଲାଣ ନାଁରେ ଦେଶ ବିରୋଧରେ ହେଉନି ତ ଷଡ଼ଯନ୍ତ୍ର? କାରଣ କିଛି ଦିନ ତଳେ ଭୁବନେଶ୍ୱରରୁ ଧରାପଡ଼ିଥିଲା ବାଂଲାଦେଶୀ ସିମ୍ବକ୍ସ ରାକେଟ୍। ଏହାର ମଧ୍ୟ ଖୋଳତାଡ଼ କରୁଛି ଏନ୍ଆଇଏ। ଭୁବନେଶ୍ୱରରୁ ରୋଶନ ରଥ, କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।